ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ହେଉଛି ଅଷ୍ଟମୀ। ତ ଛୁଆଙ୍କ ପାଇଁ ଏଠି ଯାହାହେଲେ ଏଣ୍ଡୁରି ପିଠା ତ ଆମର ଅଷ୍ଟମୀରେ ଫେମସ୍ ପୁରା। ଯାହାହେଲେ ଏଣ୍ଡୁରି ପିଠା ହେବ। ସକାଳୁ ଗାଧୋଇ ପାଧେଇ ଏଠି ଆଗେ ପ୍ରଥମେ ଚୁଲିରେ ବସେଇ ନେଲୁ ପିଠା, ଯେହେତୁ ପିଠା ଭୋଗ ହେବ। ତାପରେ ସେପଟେ ଚୁଲିରେ ବସେଇ ଦେଇକି ଆସିକି ଏଠି ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇଦେଲି। ତ ଠାକୁର ଆଗେ ହିଁ ପରୁଆ ହେବେ। ତ ଏଠି ନୂଆ କପଡ଼ା ତାଙ୍କୁ ପିନ୍ଧେଇ ଦେଇକି ତାପରେ ଏଠି ଠାକୁର ପୂଜା ବି ମୋର ପୁରା ସରିଗଲାଣି। ଯେମିତି ନୀତିଦିନ ସବୁଦିନ ବାସି କାମ ସାରି ଦେଇକି ଭୋରୁ ଭୋରୁ ଉଠିକି ଏସବୁ କାମ କରିବାକୁ ପଡ଼ୁଛି। ଆଜି ତ ବହୁତ ସାରା କାମ। ତା ଭିତରେ ଛୁଆଙ୍କର ଟିକେ ଡ୍ରେସ୍ ପତ୍ର ବି ପୂଜା କରିନେଲି, ଯେହେତୁ ସେ ପିନ୍ଧିବେ। ଏଠି ଧାନ ବି ମଧ୍ୟ ଆମର ପୂଜା ହେଇଛି, ଯେହେତୁ ମାର୍ଗଶିର ମାସ ଗୁରୁବାର ଆସିଲାଣି। ତା ଭିତରେ ଦେଇଙ୍କୁ ଦେଇଦେଲି ଚଉରା ପାଖରେ ସବୁ ଡ୍ରେସ୍ ପୂଜା କରିବା ପାଇଁ। ତ ଚଉରାରେ ବି ମଧ୍ୟ ପୂଜା ହୁଏ। ଏଇଟା ହେଉଛି ଚଉରାରେ ହିଁ ପୂଜା ହୁଏ। ତା ଭିତରେ ଦେଇ ପୂଜା କରିଦେଲେ, ମୁଁ ଘରକୁ ନେଇ ଆସିଲି। ପୁଅକୁ କହିଲି ଗାଧେଇ ଆସେ। ସେ ଗାଧେଇ ଆସିଲା ପରେ, ଯେହେତୁ ମୋ ପୁଅ ବଡ଼ ପରୁହାଁ, ତ ତାକୁ ଟିକେ ଏଇଠି ଭୋଗରାଗ ଟିକେ ଦେଇଦେଉଛି। ତାକୁ ଏଠି ଟିକେ ପରୁହାଁ କରିଦେଉଛି। କରିସାରିଲା ପରେ ନୂଆ ଡ୍ରେସ୍ ମଧ୍ୟ ସେ ପିନ୍ଧିଦେଇଛି। କରିକି ତାକୁ ଟିକେ ଯେମିତି ଆମକୁ ବି ମୋ ବୋଉ ଏମିତି ଛୋଟବେଳେ କରୁଥିଲା, ତ ମୁଁ ସେଇଟା ଦେଖିଛି, ମୋ ପୁଅକୁ ସେମିତି କରିଦେଲି। ତା ଭିତରେ ଗାଧେଇ ପାଧେଇ ତା କାମ ସାରିଦେଇକି ମୁଁ ଟିକେ ଚା ପିଇନେଲି, ଯେହେତୁ ସକାଳୁ ପୁଣି ଆଜି ରୋଷେଇରେ ହେଲା ଆଜି ପିଠା ସହିତ, ସକାଳ ଟାଇମ୍ଟା ପିଠା ସହିତ ଆଳୁ ମଟର ତରକାରୀ। ତ ଏଠି ଆଳୁ ମଟର ତରକାରୀ ତ ସମସ୍ତଙ୍କର ବହୁତ ପ୍ରିୟ। ପିଠା ହେଲା ମାନେ ହିଁ ଆଳୁ ମଟର ତରକାରୀ ହେବ। ଏମିତିରେ ମୋ ପୁଅର ହିଁ ବହୁତ ଫେଭରାଇଟ୍। ତା ଭିତରେ ମୋର ଆଳୁ ମଟର ତରକାରୀ ହେଇଗଲା। ଏପଟେ ପିଠା ବି ମଧ୍ୟ ଆମର ସକାଳୁ ବସି ଯାଇଥିଲା। ଦେଖନ୍ତୁ, କଞ୍ଚା ପତ୍ରରେ ପୁରା ପିଠା, ବାସ୍ନା ଏକଦମ ବହୁତ ହି ବଢ଼ିଆ ଆସୁଛି। ତ ଆମର ଏଠି ହାଟରୁ ପୁରା ପଳେଇ ଆସିଥିଲା ପୁରା କଞ୍ଚା କଞ୍ଚା ପତ୍ର। ତ ଏଇଠି ଖସା ପୁର, ନଡ଼ିଆ ପୁର, ତା ସହିତ ଆଳୁ ମସଲା ପୁର। ଆଳୁ ମସଲା ପୁରଟା ହେଉଛି ମୋର, କାରଣ ମୁଁ ଖସା ନଡ଼ିଆ ବିଲକୁଲ ବି ପସନ୍ଦ ନୁହେଁ ମୋର ଖାଇବା ପାଇଁ। ତ ଏଇଠି ଆଳୁ ମସଲା ପୁର ବି ମୋର ବନେଇ ନେଇଛି। ତ ପୁଅ ପାଇଁ ରେଡ଼ି କରିନେଲି ପ୍ରଥମେ। ସେ ଖାଇକି ତା ସାଙ୍ଗମାନେ ଡାକିଲେଣି ବୁଲିବାକୁ ଯିବା ପାଇଁ। ତ ଏଠି ପିଠା, ତା ସହିତ ଆଳୁ ମଟର ତରକାରୀ ରେଡ଼ି କରିଦେଲି। ତ ଆଜି ଚୁନା ମାଛ ପଳେଇ ଆସିଛି, ତ ତାକୁ ଦେଇ ପୁରା ବଛାବୁଛି କରିକି ରଖିନେଇଥିଲି। ତା ପୂର୍ବରୁ ଦେଖନ୍ତୁ, ପୁଅ କାମ ସାରି ସାରିକି ମୁଁ ଏଠି ଦେଇ ପାରି ଦେଉଛନ୍ତି, ଯେହେତୁ ବଢ଼ି ବି ମଧ୍ୟ ଅଷ୍ଟମୀରେ ପରୁହାଁ ହୁଏ। ପରୁହାଁ ହେଲେ ହିଁ ଆମେ ଶୀତ ଦିନେ ବଢ଼ିଟା ପାରିବା। ତାହା ଫଳରେ ବଢ଼ିଟା ଶୀତ ଦିନେ ହିଁ ବହୁତ ଭଲ ହୁଏ। ଏଠି 7ଟା ଦୁବ, 7ଟା ସିନ୍ଦୁର ଲଗେଇଦେଲି। ତ ଏଠି ଦେଖନ୍ତୁ, ମାଛ ବି ପୁରା ତାଜା ତାଜା ମାଛ ଆଜି ପୁରା ମିଳୁଥିଲା, ନଈ ମାଛ। ଯେହେତୁ ଆଜି ବାର ପଡ଼ିଛି, ଆମର ମଟନ୍ ବି ହେବ। ତ ମୁଁ ଆଜି ସକାଳ ଟାଇମ୍ଟା ପୁରା ପଖାଳ ଖାଇବା ପାଇଁ, ପିଠା ଖାଇଲି କ'ଣ ହେଲା, କିନ୍ତୁ ଆମେ ଓଡ଼ିଆ ପଖାଳ ମୁଠେ ନ ଖାଇଲେ ହେବନି। ମାଛ ତରକାରୀ ରାନ୍ଧି ସାରିଲା ବେଳକୁ ବାବୁ ଆଣିକି ନେଇ ଆସିଲେ ଚିକେନ୍। ତ ଚିକେନ୍ ଆଣିକି ଧୁଆଧୁଇ କରିସାରିଲା ବେଳକୁ କୁନି କୁନି ସବସ୍କ୍ରାଇବର ଛୁଆମାନେ ମୋ ପାଖକୁ ଆସିଥିଲେ, ତ ତାଙ୍କୁ ଟିକେ ଖାଇବା ପିଇବାକୁ ଦେଇଦେଲି। ତାପରେ ମୁଁ ବାହାରି ପଡ଼ିଲି ଚିକେନ୍ ରୋଷେଇ କରିବା। ଏମିତିରେ ଭାତ ବି ଆମର ପୁରା ହେଇ ହେଇ ଆସିଲାଣି। ତା ଭିତରେ ଏଠି ସବୁ ମସଲା ବଟାବଟି କରିକି ଏଠି ଚିକେନ୍କୁ ଧୁଆଧୁଇ କରିକି ଚୁଲି ପାଖକୁ ସଜାଡ଼ିକି ନେଇ ଆସିଲି। ଏବେ ଚିକେନ୍ କଷିଦେବି। ତ ଆଜିର ରୋଷେଇରେ ତ ଏମିତି ସକାଳୁ ସବୁ ପିଠା ଘୁଗୁନି ଖାଇ ଦେଇଛନ୍ତି। ତାପରେ ଗାଧୁଆଳ ରୋଷେଇରେ ଡାଲି, ଚିକେନ୍ କଷା, ତା ସହିତ ଚୁନା ମାଛ। ତ ଆପଣଙ୍କ ମାନଙ୍କ ଘରେ ଆଜି କ'ଣ କ'ଣ ହେଉଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏମିତିରେ ତ ଅଷ୍ଟମୀଟା ବାରରେ ପଡ଼ୁଛି, ମାନେ ସମସ୍ତେ ପୁରା ଖୁସି ଥିବେ। ତା ସହିତ ଚିକେନ୍ କଷା ବି ଆମର ରେଡ଼ି ହେଇଗଲାଣି। ତା ଭିତରେ ଏଠି ଗାଁକୁ ଗୁପଚୁପ୍ ବାଲା ଆସିଥିଲା, ତ ମୋ ଝିଅ ଗୁପଚୁପ୍ ଯାଇକି ନେଇ ଆସିଲା। ତ ସେ ଏଇଠି ଖାଇଦେଉଛି, ଦେଖନ୍ତୁ କେମିତି। ଏମିତିରେ ତ ଗୁପଚୁପ୍ ସମସ୍ତଙ୍କର ବହୁତ ପସନ୍ଦ। ତା ଭିତରେ ଦେଖନ୍ତୁ, ଚିକେନ୍ କଷା ବି ରେଡ଼ି ହେଇଗଲା। ଝିଅ ବି ଗୁପଚୁପ୍ ଖାଇଲା। ବାଏ ବାଏ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ।